ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜିକାଲି ଘରେ ରୋଷେଇ କରିବା ଅପେକ୍ଷା ବାହାର ଖାଦ୍ୟ ଉପରେ ଅଧିକ ନିର୍ଭର ହେଉଛେ, ଯେଉଁପାଇଁକି ଆମର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେହି ମଧ୍ୟରୁ ପେଟରେ ଘା ହେବା ଗୋଟେ ହୋଇଥାଏ। ପେଟରେ ଘା ହୋଇଲେ ଆମର ପେଟ ବହୁତ ଜୋରେ ଦରଜ ହୋଇଥାଏ, ପେଟ କାଟିଥାଏ, ଆମର ଓଜନ ଅଚାନକ କମିଯାଇଥାଏ, ଖାଇବାକୁ ଇଚ୍ଛା ହୋଇନଥାଏ, ଆମର ବାରମ୍ବାର ଝାଡ଼ା ହୋଇଥାଏ। ଏହିସବୁ ଲକ୍ଷଣ ଦେଖାଗଲେ ଆପଣ ଜାଣିବା ଦରକାର କି ଆପଣଙ୍କର ପେଟରେ ଘା ଧୀରେ ଧୀରେ ହୋଇଲାଣି। ତ ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଜାଣିବା କି ପେଟରେ ଯଦି ଘା ହେଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ମାର୍କେଟରେ କିମ୍ବା ଡକ୍ଟରଙ୍କ ପାଖରେ ଯାଇକି ଔଷଧ ଖାଇବା ତ ସହଜ ହୋଇଥାଏ, କିନ୍ତୁ ଘରେ ଯଦି ଆମେ ନିଜେ ନିଜର ଉପଚାର କରିବା ଏବଂ ପ୍ରାକୃତିକ ଭାବରେ ଉପଚାର କରିବା, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ପ୍ରଥମରେ ଆପଣଙ୍କୁ ଦରକାର ହେଇଥାଏ ଲାଉ। ଲାଉରେ ଥିବା ପୋଷକ ତତ୍ତ୍ୱ ଆମର ପେଟର ଅଲସର ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିରେ ଥିବା ଫାଇବର୍ସ ଆପଣଙ୍କର ପେଟର ଘାକୁ ଧୀରେ ଧୀରେ କମ୍ କରିବା ପାଇଁକି ବହୁତ ଭଲ ହୋଇଥାଏ। ଆପଣ ଲାଉକୁ କିପରି ବ୍ୟବହାର କରିପାରିବେ? ପ୍ରଥମେ ଆପଣ ଗୋଟେ କପ୍ ଲାଉକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ତାପରେ ଗୋଟେ ମିକ୍ସଚର୍ କିମ୍ବା ଗୋଟେ ଜୁସରରେ ଆପଣ ସେଥିରେ ଗୋଟେ କପ୍ ଲାଉ ଯେଉଁଗୁଡ଼ା କାଟିକି ରଖିଥିବେ ତାକୁ ପକାଇବେ। ସେଥିରେ ଆପଣ 4ଟି କିମ୍ବା 5ଟି ପୋଦିନା ପତ୍ରକୁ ଛିଣ୍ଡାଇକି ପକାଇବେ ଏବଂ ଅଧା ଇଞ୍ଚ ଠୁ କମ୍ ଅଦା ଖଣ୍ଡେ ପକାଇକି ତାକୁ ଭଲସେ ତା'ର ଗୋଟେ ଜୁସ୍ ବନେଇଦେବେ। ଏହି ଜୁସ୍କୁ ପ୍ରତିଦିନ ଯଦି ଖାଲି ପେଟରେ ଗୋଟିଏ ଗ୍ଲାସ୍ ଲେଖେ ପିଉଛନ୍ତି, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ତା ସହିତ ଆପଣଙ୍କର ଯଦି ମୋଟାପଣରୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ମୋଟାପଣ ଦୂର ମଧ୍ୟ ହୋଇଥାଏ। ସେଥିପାଇଁକି ଏହି ଉପାୟ ନିଶ୍ଚିତ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ମିଳିଥାଏ। ତା ସହିତ ଯଦି ଆପଣ ବନ୍ଧାକୋବି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ବନ୍ଧାକୋବି ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ତା ସହିତ ଆପଣଙ୍କ ପେଟରେ ହୋଇଥିବା ଘାକୁ ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ବନ୍ଧାକୋବି ଛୋଟ ଛୋଟ ଖଣ୍ଡ କରି କାଟିକି ନେବାର ଅଛି। ଗୋଟେ ଆପଣ ଜୁସରରେ ଗୋଟେ କପ୍ ବନ୍ଧାକୋବିକୁ ପକାଇବେ, ସେଥିରେ ଆପଣ 4-5ଟି ପୋଦିନା ପତ୍ର ପକାଇବେ, ଅଧା ଲେମ୍ବୁ ଚିପୁଡ଼ିବେ ଏବଂ ଅଳ୍ପ ଟିକେନାକୁ ବିଟ ଲୁଣ ମିଶାଇକି ତାକୁ ଗୋଟେ ଜୁସ୍ ବନେଇଦେବେ। ଏହି ଜୁସ୍କୁ ପ୍ରତିଦିନ ଖାଲି ପେଟରେ ଯଦି ଆପଣ ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କର ପେଟ ଘା ସମସ୍ୟା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ତୃତୀୟ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ପେଟଜନିତ ସମସ୍ୟା କିମ୍ବା ପେଟ ଘା ପରି ସମସ୍ୟା ଦୂର କରିବା ପାଇଁ ହେଲେ ଆପଣଙ୍କୁ ତ୍ରିଫଳା ଚୂର୍ଣ୍ଣ ବହୁତ ଉପକାରୀ ହେବ। ତ୍ରିଫଳା ଚୂର୍ଣ୍ଣ ଆପଣଙ୍କୁ କେଉଁ ବି ଔଷଧ ଦୋକାନରେ କିମ୍ବା ଆୟୁର୍ବେଦ ଦୋକାନରେ ମିଳିଯାଇଥାଏ। ନହେଲେ ଆପଣ ଯଦି କହିବେ, ତାହେଲେ ଆମେ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅନଲାଇନ୍ କିପରି କିଣିବେ ତାର ଲିଙ୍କ୍ ଆମେ ଦେଇଦେବୁ। ତ୍ରିଫଳା ଚୂର୍ଣ୍ଣକୁ ଯଦି ଆପଣ ରାତି ଶୋଇବା ପୂର୍ବରୁ ଅଳ୍ପ ପାଣିରେ ମିଶାଇକି ପିଉଛନ୍ତି ଅଧା ଛୋଟ ଚାମଚ, ତାହେଲେ ସିଏ ଆପଣଙ୍କର ପେଟଜନିତ ସମସ୍ୟା, ହଜମ ହେବାର ସମସ୍ୟା, ପେଟ ଘା, ଓଜନ କମେଇବା ଏବଂ ଆପଣଙ୍କର ଯଦି ଝାଡ଼ା ଠିକ୍ ଭାବରେ ହେଉନି, ତାହେଲେ ଝାଡ଼ା ଠିକ୍ ଭାବରେ ହେବାର ସବୁ ପ୍ରୋବ୍ଲେମ୍ ଦୂର କରିଦେଇଥାଏ। ସେଥିପାଇଁକି ଆପଣ ତ୍ରିଫଳା ଚୂର୍ଣ୍ଣ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ହେଲେ ଦେଖିବେ କିପରି ଆପଣଙ୍କର ଖୁବ୍ ଶୀଘ୍ର ପେଟଜନିତ ସମସ୍ୟା, ପେଟ ଘା ପରି ଅସୁବିଧା ଦୂର ହୋଇଥାଏ। ଏହିସବୁ କରିବା ସହିତ ଆପଣଙ୍କୁ ଗୋଟେ ଜିନିଷ ନିୟମିତ ଭାବରେ ନିଶ୍ଚିତ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରତିଦିନ ଠିକ୍ ସମୟରେ ଶୋଇବାକୁ ପଡ଼ିବ। ଯେପରି ଯଦି ଆପଣ ସନ୍ଧ୍ୟା 6ଟା 7ଟା ସୁଦ୍ଧା ଅଫିସରୁ ପଳେଇ ଆସୁଛନ୍ତି କିମ୍ବା ନିଜ କାମ ସାରିକି ଘରକୁ ଆସୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ 9ଟା ଭିତରେ ଆପଣ ଶୋଇଯିବାକୁ। 9ଟା ଭିତରେ ଶୋଇଲେ ଆପଣଙ୍କର ପେଟର ପ୍ରୋବ୍ଲେମ୍ସ ଧୀରେ ଧୀରେ କରି ଦୂର ହୋଇଯିବ। ଆପଣ ଯଦି ଅଭ୍ୟାସ କରିଦେବେ 9ଟା ବେଳେ ଶୋଇବା ପାଇଁ ଏବଂ ସକାଳେ ଯଦି ଆପଣ 5ଟା କିମ୍ବା 6ଟା ବେଳେ ଉଠି ଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସ୍ଲିପ୍ ସାଇକେଲ୍ ଅଛି ସେଇଟା ରେଗୁଲାରାଇଜ୍ ହେଇଯିବ। ସେଇଟା ରେଗୁଲାରାଇଜ୍ ହେଇଗଲାଠୁ ଆପଣଙ୍କର ପେଟ ପ୍ରୋବ୍ଲେମ୍ ହୋଇନଥାଏ। ପେଟ ପ୍ରୋବ୍ଲେମ୍ ହେବାର ମୁଖ୍ୟ କାରଣ ହେଉଛି ଯଦି ଆମେ ଅଧିକା ଷ୍ଟ୍ରେସ୍ରେ ରହିବା, ଆମର ଯଦି ଶୋଇବା ସମୟ ଏବଂ ଉଠିବା ସମୟ ଅନିୟମିତତା ରହିବ, ତାହେଲେ ଏହିସବୁ ଜିନିଷରୁ ଆମର ପେଟଜନିତ ସମସ୍ୟା ଦେଖାଯାଇଥାଏ। ସେଥିପାଇଁକି ଆମ ପେଟଜନିତ ସମସ୍ୟାକୁ ଦୂର କରିବା ପାଇଁ ହେଲେ ପ୍ରଥମେ ଆମକୁ ଆମ ଶୋଇବା ଟାଇମ୍ ଏବଂ ଉଠିବା ସମୟକୁ ନିୟମିତ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ଦିନଯାକ ଭିତରେ 1ରୁ 2 ଗ୍ଲାସ୍ ଘୋଳ ଦହି ପିଉଛନ୍ତି ଏବଂ ଚେଷ୍ଟା କରିବେ ନିଜେ ଘରେ ଯଦି ଘୋଳ ଦହି ବନେଇକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବେଶୀ ଉପକାରୀ ହେବ। ଘୋଳ ଦହି ବନେଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଅଧା ଛୋଟ ଚାମଚ ଧନିଆ ପତ୍ର ନେବାକୁ ଅଛି। ସେଥିରେ ଆପଣ 1 କପ୍ ପୋଦିନା ପତ୍ର ନେବେ, ଅଧା ଲଙ୍କା ନେଇଯିବେ ଆଉ ଅଧା ଛୋଟ ଚାମଚ ବିଟ ଲୁଣ ନେବେ। ତା ସହିତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆପଣ ଯେତିକି ଆପଣ ପିଇପାରିବେ, ଗୋଟେ ଗ୍ଲାସ୍ ଯଦି ଆପଣଙ୍କୁ ଘୋଳ ଦହି ପିଇବାର ଅଛି, ତାହେଲେ ସେଥିରେ ଆପଣ ଅଧା କପ୍ଠୁ ଟିକିଏ ଅଧିକା ଦହି ନେବାର ଅଛି ଏବଂ ଅଧା କପ୍ଠୁ ଟିକିଏ କମ୍ ପାଣି ନେବାର ଅଛି। ତାପରେ ଆଗରୁ କହିଥିବା ସାମଗ୍ରୀକୁ ସବୁତକ ପକାଇକିରି ଭଲସେ ମିଶାଇ ଦେବେ। ମିକ୍ସଚରକୁ ଅନ୍ କରିଦେବେ କିମ୍ବା ଜୁସରଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଦେଖିବେ, ଯେତେବେଳେ ସବୁତକ ସାମଗ୍ରୀ ଭଲ ଭାବରେ ଗ୍ରାଇଣ୍ଡ ହୋଇଯିବ, ତାକୁ ଆପଣ ପ୍ରତିଦିନ ଆପଣଙ୍କ ଖାଦ୍ୟ ଖାଇବା ପରେ ଯଦି ପିଇବେ, ଆପଣଙ୍କର ପେଟଜନିତ ସମସ୍ୟା, ପେଟରେ ହୋଇଥିବା ଘା ନିଶ୍ଚିତ ଭାବରେ ଦୂର ହୋଇଯିବ। ତା ସହିତ ଆପଣ ଯଦି ନିଜ ଖାଦ୍ୟରେ 1ରୁ 2 କପ୍ ଦହି ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ଆପଣଙ୍କର ପେଟର ଘାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଦହିରେ ଅଛି ପ୍ରୋବାୟୋଟିକ୍, ସିଏ ଆମର ପେଟ ସମସ୍ୟା, ଆପଣଙ୍କର ପେଟ ଘାକୁ ମଧ୍ୟ ବହୁତ ଜଲ୍ଦି ଭଲ କରିଦେଇଥାଏ। ତା ସହିତ ଆପଣ ଯଦି ସକାଳୁ କିମ୍ବା ସକାଳୁ ଉଷୁମ ପାଣିରେ ମହୁ ଗୋଟେ ଛୋଟ ଚାମଚ ମିଶାଇକି ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କର ପେଟ ଘା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ଯେହେତୁ ମହୁରେ ଅଛି polyphenol, antioxidant property, antibacterial property. ପେଟ ଘାର ହେବାର ମୁଖ୍ୟ କାରଣ ହେଉଛି ଆମ ପେଟରେ ଯଦି ବ୍ୟାକ୍ଟେରିଆ ଅଧିକା ବଢ଼ିଯାଇଥାଏ, ସେଇ ପାଇଁକି ଆମର ପେଟରେ ଘା ହୋଇଯାଇଥାଏ। ସେହିସବୁ ବ୍ୟାକ୍ଟେରିଆକୁ ଧୀରେ ଧୀରେ ମାରିକି ତାକୁ ସୁସ୍ଥ କରିବାକୁ ହେଲେ ଆମ ପେଟକୁ ଆମକୁ ମହୁର ବହୁତ ଆବଶ୍ୟକ ହୋଇଥାଏ। ଆପଣ ମହୁ ମଧ୍ୟ ବ୍ୟବହାର କରିକି ଆପଣଙ୍କର ପେଟ ଘା ସମସ୍ୟା ଦୂର କରିପାରିବେ। ତା ସହିତ ଆପଣ ରସୁଣ ମଧ୍ୟ ବ୍ୟବହାର କରନ୍ତୁ। ରସୁଣରେ ଥିବା ସଲଫର କମ୍ପାଉଣ୍ଡ ଆପଣଙ୍କର ପେଟ ସମସ୍ୟା, ପେଟ ଘାକୁ ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ତା ସହିତ ଯଦି ଆପଣ ଫଳରେ ସେଉ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ପେଟଜନିତ ସମସ୍ୟା ଦୂର କରିଦେଇଥାଏ। ତା ସହିତ ରାତି ଶୋଇବା ପୂର୍ବରୁ ଅଧା ଛୋଟ ଚାମଚଠୁ କମ୍ ଉଷୁମ ପାଣିରେ ଆପଣ ହଳଦୀ ମିଶାଇକି ନିଶ୍ଚିତ ଭାବରେ ପିଅନ୍ତୁ। ସେଇଟା ଆପଣଙ୍କର ପେଟ ସମସ୍ୟା, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଆଲୋଭେରା ଜେଲ୍, ଆଲୋଭେରା ଜୁସ୍କୁ ସକାଳୁ ଖାଲି ପେଟରେ 30 ml ଲେଖେ ପିଇବେ, ସିଏ ମଧ୍ୟ ଆପଣଙ୍କର ପେଟ ଘା ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ପେଟ ଘା ହୋଇଥିଲେ ଆପଣ କ'ଣ ସବୁ ଘରୋଇ ଉପଚାର କରିବେ। କିନ୍ତୁ ଏଇ ଘରୋଇ ଉପଚାର କରିବା ସହିତ ଯଦି ଆପଣ କିଛି ସାବଧାନତା ଅବଲମ୍ବନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁକି ବେଶୀ ଉପକାରୀ ହେବ। ଯଦି ଘରୋଇ ଉପଚାର କରିବା ସହିତ ଆପଣ କିଛି ବି ସାବଧାନତା ଅବଲମ୍ବନ ନ କରିବେ, ତାହେଲେ ଆପଣଙ୍କର ପେଟରେ ହୋଇଥିବା ଘା କେବେ ବି ହେଲେ ଭଲ ହେବନି। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କର ପେଟରେ ଘା ହୋଇଛି ଏବଂ ଆପଣ ଘରୋଇ ଉପଚାର କରୁଛନ୍ତି, ତାହେଲେ ସେହି ସମୟରେ ଆପଣ ଭୁଲରେ ବି କଫି ପିଇବେ ନାହିଁ, କୋଲ୍ଡ ଡ୍ରିଙ୍କସ୍ ପିଇବେ ନାହିଁ, କୌଣସି ପ୍ରକାର ଥଣ୍ଡା ଜିନିଷ ପିଇବେ ନାହିଁ। ତା ସହିତ ଆପଣ ଯଦି ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି, ଚକୋଲେଟ୍ ଖାଇବେ ନାହିଁ। ରାଗ କିମ୍ବା ଆପଣ ଗୋଲମରିଚ ବ୍ୟବହାର ହୋଇଥିବା ଜିନିଷ ତାକୁ ଖାଇବେ ନାହିଁ। ପ୍ରୋସେସ୍ ଫୁଡ଼୍ ଯେପରି ପିଜ୍ଜା, ବର୍ଗର, ବ୍ରେଡ଼୍ ଏଇସବୁ ଜିନିଷ ଜମା ବି ହେଲେ ଖାଇବେ ନାହିଁ। ତା ସହିତ କେକ୍, ପେଷ୍ଟ୍ରି ଏଇସବୁ ଜିନିଷ କିମ୍ବା ମଇଦାଯୁକ୍ତ ଖାଦ୍ୟ ତାକୁ ଖାଇବେ ନାହିଁ। ତା ସହିତ ଯେଉଁ ସବୁ ଖାଦ୍ୟରେ ଅଧିକା ଲୁଣ ଥିବ, ଯେପରି ଚିପ୍ସ, ଏଇ କୁରକୁରେ, ଏଇସବୁ ଜିନିଷରେ ଅଧିକା ମାତ୍ରାରେ ଲୁଣ ଥାଏ, ତାକୁ ଆପଣ ଖାଇବାକୁ ଆଭଏଡ଼ କରନ୍ତୁ। ଏବଂ ତା ସହିତ ଅଧିକା ମାତ୍ରାରେ ତେଲ ଦିଆ ହୋଇଥିବା ଖାଦ୍ୟ ଯେପରି ସିଙ୍ଗଡ଼ା, ଆଳୁଚପ, ବରା, ନହେଲେ ଫ୍ରେଞ୍ଚ ଫ୍ରାଇଜ୍, ଏଇସବୁ ଜିନିଷ ଅଧିକା ତେଲରେ ହୋଇଥାଏ। ଏହିସବୁ ଖାଦ୍ୟକୁ ମଧ୍ୟ ଆଭଏଡ଼ କରନ୍ତୁ। ତା ସହିତ ଆପଣଙ୍କର ଯେହେତୁ ପେଟରେ ଘା ହୋଇଛି, ସେଥିପାଇଁକି ଆପଣ ଟମାଟୋ, ଲେମ୍ବୁ, କମଳା, ବାତାପିକୁ ଜମା ବି ହେଲେ ଖାଇବେ ନାହିଁ। ଏଥିରେ ଭିଟାମିନ୍ ସି ଥିବା ସହିତ ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟା ଆପଣଙ୍କ ପେଟ ଘାକୁ ବଢ଼େଇ ଦେବାର ସମ୍ଭାବନା ରହୁଛି। ସେଥିପାଇଁକି ଆପଣ ଏହି ଚାରିଟା ଜିନିଷକୁ ଜମା ବି ହେଲେ ଭୁଲରେ ଖାଇବେ ନାହିଁ। ତା ସହିତ ଆପଣ ଯଦି ମଦ ପିଉଛନ୍ତି, ତାହେଲେ ମଦ ପିଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଯଦି ଆପଣ ମଦ ପିଇବା ଛାଡ଼ିବେ ନାହିଁ ଏବଂ ଆପଣଙ୍କର ପେଟରେ ଘା ହୋଇଥିବ, ତାହେଲେ ସେଇଟା ଦିନକୁ ଦିନ ଅଧିକା ଗମ୍ଭୀର ହୋଇକି ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ପେଟରେ ଘା ହୋଇଥିଲେ ଆପଣ କ'ଣ ସବୁ ଘରୋଇ ଉପଚାର ନିଶ୍ଚିତ ଭାବରେ କରିବେ ଏବଂ ପେଟ ଘା ଭଲ କରିବା ପାଇଁ ହେଲେ ଆପଣଙ୍କୁ କେଉଁ ସବୁ ଜିନିଷ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତାହେଲେ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥିବ। ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆମ ଭିଡ଼ିଓଜକୁ ଆପଣ ନିଜ ପରିବାର ବର୍ଗ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ପେଟରେ ଘା ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।